ସକାଳୁ ସକାଳୁ ଫାଇଭଟି ସଚିବ ମଧୁବାବୁଙ୍କ ପୀଠକୁ ଗସ୍ତ। ଉତ୍କଳ ଦିବସ ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ମଧୁବାବୁଙ୍କ ଜନ୍ମମାଟିରେ ମଧୁବାବୁଙ୍କ ପୀଠର ଉନ୍ନତି ନେଇ ପରିଦର୍ଶନ କରି ଫେରିଯାଇଛନ୍ତି। ପ୍ରଥମେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁବାବୁଙ୍କ ପୀଠକୁ ପରିଦର୍ଶନ କରିଥିଲେ। ତାଙ୍କ ସହ କଟକ ଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ସହ ଆଲୋଚନା କରିବା ସହ ଜଡ଼ିତ ଥିବା ସାମାଜିକ ଅନୁଷ୍ଠାନ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ରସ ପୋଖରୀ, ମଧୁବାବୁଙ୍କ ନବନିର୍ମିତ ସଂଗ୍ରହାଳୟକୁ ବୁଲି ଦେଖିଛନ୍ତି। ଉପସ୍ଥିତ ବାଳାଶ୍ରମ ପିଲାଙ୍କ ସହ ଲୋକମାନଙ୍କ ସହିତ ମିଶି ବେଶ୍ ଖୁସି ଥିବାର ଦେଖାଯାଇଥିଲା। ମଧୁବାବୁଙ୍କ ଅତିଥି ଭବନକୁ ମଧ୍ୟ ବୁଲି ଦେଖିଛନ୍ତି। ପୀଠର ଉନ୍ନତି କରାଯିବା ନେଇ 12ଟି ପ୍ରକଳ୍ପ ସହ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ମଧୁବାବୁ ହେଉଛନ୍ତି, ଆଜି ହେଉଛି ଉତ୍କଳ ଦିବସ। ଏଇ ଉତ୍କଳ ଦିବସ ଯର ମଧୁବାବୁ ହେଉଛନ୍ତି ମୁଖ୍ୟ କର୍ଣ୍ଣଧାର ଥିଲେ ଏଇ ଓଡ଼ିଶାକୁ, ମାନେ ଯେତେବେଳେ ଆମର ସ୍ୱତନ୍ତ୍ର ପ୍ରଦେଶ ହେଲା, ତାର ମୁଖ୍ୟ କର୍ଣ୍ଣଧାର ଥିଲେ ମଧୁବାବୁ। ଏବଂ ଇଏ ହେଉଛି ମଧୁବାବୁଙ୍କର ସତ୍ୟଭାମାପୁରର ଏଇ ଜାଗା। ଏଇଟା ହେଉଛି ମଧୁବାବୁଙ୍କର ଜନ୍ମପୀଠ। ଏଇଠି ତାଙ୍କ ଏନ୍ତୁଡ଼ିଶାଳ ଅଛି ଏବଂ ଏଇଠୁ ସେ ତାଙ୍କର ପ୍ରାଥମିକ ପର୍ଯ୍ୟାୟରେ ପଢ଼ିକିରି କଟକ ଯାଇଥିଲେ, କଟକରୁ କଲିକତା ଯାଇଥିଲେ। କଲିକତାରୁ ଫେରିଲା ପରେ ଯେତେବେଳେ ସେ ଖ୍ରୀଷ୍ଟିଆନ ହେଇଯାଇଥିଲେ, ତେଣୁକରି ତାଙ୍କୁ, ଇଏ ବଡ଼ ସୁନ୍ଦର କାହାଣୀ, ତାଙ୍କୁ ତାଙ୍କ ବାପା ପୁରେଇ ଦେଇନଥିଲେ। ତେଣୁକରି ସେ ଯାଇକି ତାଙ୍କ କର୍ମଭୂମି ଭାବରେ ଏଠୁ ପ୍ରାୟ 200 ମିଟର ଦୂରରେ ଗୋଟେ ତାଙ୍କର ନିଜର ବାସସ୍ଥାନ ତିଆରି କରିଥିଲେ ଏବଂ ସେଠି ସେ ରହିକିରି ଏଠି ବିଭିନ୍ନ ଜିନିଷ ଆରମ୍ଭ କରିଥିଲେ। ତାଙ୍କର ଯେଉଁ ପ୍ରାରମ୍ଭିକ ସବୁ ତାଙ୍କର ଶିଳ୍ପ ପାଇଁ ଯେଉଁ ଇଚ୍ଛା ଥିଲା, ସେଥିପାଇଁ ସେ ଛୋଟ ଛୋଟ ଯେଉଁ ଶିଳ୍ପ ସବୁ ଆରମ୍ଭ କରିଥିଲେ ଏବଂ ସେଇଠୁ ସେ ମାର୍ଗଦର୍ଶନ କରିଥିଲେ କେମିତି ଆମର ଓଡ଼ିଶାର କେମିତି ଉନ୍ନତି ହେବ। ଏବଂ ଇଣ୍ଟରେଷ୍ଟିଂ ହେଉଛି ଯେ ପ୍ରତିଦିନ ତାଙ୍କ ମା ଏଠୁ ନେଇକି ଖାଇବାକୁ ଦେଉଥିଲେ ସେଠି ଏବଂ ସିଏ ଯେତେବେଳେ ଆସୁଥିଲେ, ଏଠି ଯେଉଁ ସାମ୍ନାରେ ଯେଉଁ ଛୋଟ ପୋଖରୀ ଅଛି, ପୁଷ୍କରଣୀ ଅଛି, ସେଠି ଗାଧେଇକିରି ଭିତରେ ପଶୁଥିଲେ। ତ ଇଏ ସବୁ ଯେଉଁ କାହାଣୀ ରହିଛି ତାଙ୍କର ଜୀବନୀ ସହିତ, ଏସବୁ କାହାଣୀକିରି ଫାଇଭଟି ସଚିବ ଶୁଣିଲେ, ଅନୁଧ୍ୟାନ କଲେ ଏବଂ ଏଠି ଯେଉଁମାନେ ଅଛନ୍ତି ତାଙ୍କ ସହିତ ଇଣ୍ଟରାକ୍ଟ କଲେ ସମସ୍ତଙ୍କ ସହିତ ଏବଂ ବହୁତ ଖୁସି ହେଲେ ଏବଂ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୟାକୁ କେମିତି ସୁନ୍ଦର ଭାବରେ ପ୍ଲାନ୍ କରିବା।
ଶ୍ରୀ ଦାସ, କସ୍ତୁରବା ଗାନ୍ଧୀ ନ୍ୟାସନାଲ ମେମୋରିଆଲ ଟ୍ରଷ୍ଟରେ ଜାତୀୟ ସ୍ତରରେ ଟ୍ରଷ୍ଟି ଏବଂ ଭାଇସ୍ ଚେୟାରମ୍ୟାନ୍। ପ୍ଲସ୍ ସେ ସବୁ ଜିନିଷ ଦେଖିଲେ। ମୁଁ ତାଙ୍କୁ ୟାର ଇତିହାସ ବି କହିଲି, କାରଣ ରମାଦେବୀ ଏଇ ଘରକୁ ଉଦ୍ଧାର କରିଥିଲେ। ସେ ତାକୁ ଯେତେବେଳେ ବିକ୍ରି ହେଇଯାଉଥିଲା, ସେ ମହାତ୍ମା ଗାନ୍ଧୀଙ୍କୁ ଅପିଲ କରିଥିଲେ। ତେଣୁ ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ ସେମାନେ ତାଙ୍କୁ ଟଙ୍କା ଦେଇଥିଲେ। ରମାଦେବୀ ଏ ଘରକୁ କିଣିଲେ। କିଣିକି ଏଇଠି ସେ କସ୍ତୁରବା ଟ୍ରଷ୍ଟର ସେଣ୍ଟର ବି ଓପନ୍ କଲେ। ତାପରେ ଆମର ବାଲାଶ୍ରମ ଅଛି, ଏବେ CCI କୁହାଯାଉଛି, ସେସବୁ ଚାଲିଛି। ତେଣୁ ଆଜି ଯେଉଁ ଫାଇଭଟି ସଚିବ ଆସିଲେ, ମୁଁ ବହୁତ ଖୁସି ହେଲି, କାରଣ ସେ ବହୁତ ଆଗ୍ରହ ପ୍ରକାଶ କଲେ। ତାଙ୍କୁ ମୁଁ କେତେ ଗୁଡ଼ା ଜିନିଷ, ୟାର ହିଷ୍ଟ୍ରି ଏବଂ କ'ଣ କ'ଣ ଇତ୍ୟାଦି ବି କହିଲି। କେମିତି ଭାବରେ ହେବ ସେଇଟା ସେ ବି ଚାହିଁଲେ। ସେ ପ୍ରଥମେ ମଧୁବାବୁଙ୍କର ଯେଉଁ ମୂର୍ତ୍ତି ଅଛି ସେଠି ମାଲ୍ୟାର୍ପଣ କଲେ। ତାପରେ ଯେଉଁ ମ୍ୟୁଜିୟମ୍ ପାଇଁ ଘର ହେଇଛି, ଟୁରିଜିମ୍ ଡିପାର୍ଟମେଣ୍ଟ କରିଛି, ସେଟା ସେ ଦେଖିଲେ ଏବଂ ତାପରେ ଯେଉଁ ଏନ୍ତୁଡ଼ିଶାଳରେ ମଧୁବାବୁ ଜନ୍ମ ହେଇଥିଲେ, ସେ ଏନ୍ତୁଡ଼ିଶାଳ ଦର୍ଶନ କଲେ ଏବଂ ଛାତ ଉପରେ ମଧୁବାବୁଙ୍କର ଯେଉଁଟା ପୈତୃକ ଘର, ତାଙ୍କ ବାପା ରଘୁନାଥ ଦାସ ସେ ଘର କରିଥିଲେ, ସେ ଘର ଛାତ ଉପରକୁ ଗଲେ, କାହିଁକି ନା ସେଇ ଛାତରେ ମହାତ୍ମା ଗାନ୍ଧୀ ଆସିକି ରାତ୍ରି ଯାପନ କରିଥିଲେ। ତାପରେ ଅନ୍ୟ ଜିନିଷ ଯେଉଁ ଯୋଗାଡ଼ ଥିଲା, ସେଇଟା ସେ କାର୍ଯ୍ୟବ୍ୟସ୍ତତା ହେତୁ କହିଛନ୍ତି ଆସିବେ ଏବଂ ଏ ଜାଗାର ବହୁତ ଉନ୍ନତିକରଣ ପାଇଁ ସେ ମୋତେ କହିଛନ୍ତି, ଆପଣମାନେ ପ୍ଲାନ୍ କରିକି ଦିଅନ୍ତୁ, ଡେଭଲପମେଣ୍ଟ ପ୍ଲାନ୍ ଆମେ ନିଶ୍ଚୟ କରିବୁ। ଆସିଲେ କଲେକ୍ଟର ଏବଂ ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ବସିଲେ, ଆମେ ସେ ଅନୁସାରେ କରିବୁ। ଏଇ ଜାଗା ଯେତେବେଳେ ହେଲା, ସେତେବେଳେ ରମାଦେବୀ ମଧୁସ୍ମୃତି କମିଟି ନାମକ ଏକ କମିଟି ଗଢ଼ିଥିଲେ, ଯେଉଁଥିରେ ରମାଦେବୀ ଥିଲେ, ଜଷ୍ଟିସ୍ ହରିହର ମହାପାତ୍ର ଥିଲେ, ନିତ୍ୟାନନ୍ଦ କାନୁନଗୋ ଥିଲେ, ଏମିତି ବିଭିନ୍ନ ବଡ଼ ବଡ଼ ଲୋକ ଥିଲେ। ସେ କମିଟି ଏଇ ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି, କନକଦଣ୍ଡା ପୋଖରୀ ଏବଂ ସେପଟ, ସେଇଟା ସବୁ ପୁରା ମଧୁସ୍ମୃତିର ଜାଗା। ଏପଟ ଆମେ କସ୍ତୁରବା ଟ୍ରଷ୍ଟ ଏବଂ ଡକ୍ଟର ଜେ.ପି. ଦାସ, ଯେ ଓଡ଼ିଶାର ପ୍ରଥମ କାର୍ଡ଼ିଓଲୋଜିଷ୍ଟ, ସେ ତାର ହେଲେ ସଭାପତି ଏବଂ ଅନ୍ୟାନ୍ୟ ବହୁତ ଲୋକ ମେମ୍ବର ଅଛନ୍ତି। ଆଉ ତେଣୁ ଦୁଇଟା ଜାଗାର ଉନ୍ନତିକରଣ କେମିତି ହେବ, ସେଇଟା ପ୍ଲାନ୍ କରିକି ମୁଁ ନିଶ୍ଚୟ ଫାଇଭଟି ସଚିବଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ମୁଁ ତାଙ୍କୁ କହିଛି, ଆମେ ପ୍ଲାନ୍ କରିବି ଦେବୁ ଆପଣଙ୍କୁ, ଆଉ ମୋର ପୁରା ବିଶ୍ୱାସ ଆପଣ ଏଇଟା କରିବେ।
ପ୍ରଶାନ୍ତ କୁମାର ରାଉତ, ମଧୁସୂଦନ ସାଂସ୍କୃତିକ ପରିଷଦର ସଭାପତି। ଆଜିର ଏହି ଉତ୍କଳ ଦିବସର ପବିତ୍ର ଜନ୍ମପୀଠ, ମଧୁବାବୁଙ୍କର ଜନ୍ମପୀଠରେ 5ଟି ସଚିବ ପାଣ୍ଡିଆନ ମହୋଦୟ ସାର୍ ଏଠାକୁ ପରିଦର୍ଶନରେ ଆସି ମଧୁବାବୁଙ୍କର ଏନ୍ତୁଡ଼ିଶାଳ ଏବଂ ନିର୍ମାଣାଧୀନ ସଂଗ୍ରହାଳୟ ଏବଂ ମଧୁବାବୁଙ୍କର ଯେଉଁ ଜନ୍ମପୀଠର ଅଛି, କ'ଣ କ'ଣ ଏଠି ଆଉ ସ୍ମୃତି ଉଜ୍ଜୀବିତ ରଖାଯାଇପାରିବ, ସେ ବିଷୟରେ ତଦାରଖ କରିଛନ୍ତି। ଭାବରେ ସେ ପୂର୍ବ ପିଢ଼ିକୁ ଏପଟେ ମଧୁବାବୁଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁ ଓଡ଼ିଶା ଆମର ତାଙ୍କରି ପାଇଁ ଜାତୀୟ ମାନେ ଭାଷାଭିତ୍ତିକ ରାଜ୍ୟ ଭାବେ ଆମେ ପ୍ରଥମେ ଓଡ଼ିଶା ମୋର ମାନେ ଭାରତବର୍ଷରେ ପ୍ରଥମ ରାଜ୍ୟ, ଯେଉଁଟାକି ଆମର ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା ତାଙ୍କରି ପ୍ରଚେଷ୍ଟା ମାଧ୍ୟମରେ। ଏବଂ ସେ କେବଳ ଖାଲି ଏଇପାଇଁ ରାଜ୍ୟର ଓଡ଼ିଶା ଭାଷାଭାଷିକ ରାଜ୍ୟ ଭିତରେ ନୁହେଁ, ତାଙ୍କର ବହୁତ ପ୍ରକାର ଉଦ୍ୟମ ଥିଲା କିଭଳି ଭାରତବର୍ଷକୁ ସେ ପୃଥିବୀର ଏକ ଅନ୍ୟତ୍ର ମାନେ ସବୁଠାରେ ସର୍ବତ୍ର ପରିଚିତ ହୋଇପାରିବ, ସେଇଭଳି ସେ ଉଦ୍ୟୋକ୍ତା ଥିଲେ ମଧୁବାବୁ। ତାଙ୍କୁ ସମସ୍ତେ କିଭଳି ମାନେ ବିଦ୍ୟାଳୟ ସ୍ତରରୁ କଲେଜ ସ୍ତର ହେଉ, ମାନେ ସମାଜ ସ୍ତରରେ ସମସ୍ତେ ତାଙ୍କର ଗୁଣଗାନ କରିବେ, ସେ ବିଷୟରେ ମଧୁବାବୁଙ୍କର ସ୍ମୃତି କିଭଳି ଆହୁରି ଅଧିକ ବିକଶିତ ହେବ ତା ବିଷୟରେ ଆଲୋଚନା କରିଥିଲେ।